Good morning. ଆଜି ସକାଳରେ ଛାତ୍ରଛାତ୍ରୀଙ୍କ ଲାଗି ସବୁଠୁ ବଡ଼ ଖବର। ତେବେ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ବଢ଼ିବାରେ ଲାଗିଛି। ତେବେ ଖରା ଯୋଗୁଁ ଛାତ୍ରଛାତ୍ରୀଙ୍କର ଯାତାୟାତରେ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ଦେଇଛି। ତେବେ ବୁଧବାର ରାଜ୍ୟରେ ତିନୋଟି ସହରରେ ଦିନର ତାପମାତ୍ରା 40 ଡିଗ୍ରୀ ଓ ତାଠାରୁ ଅଧିକ ରହିଥିଲା। ତେବେ 40.5 ଡିଗ୍ରୀ ସହ ବଲାଙ୍ଗୀର ରାଜ୍ୟରେ ଉତ୍ତପ୍ତ ସହର ହୋଇଛି। ଗ୍ରୀଷ୍ମ ପ୍ରଭାବ ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟର ସମୟ ବଦଳାଇବାକୁ ସରକାର ସ୍ତରରେ ବିଚାର ବିମର୍ଶ ଚାଲିଛି। ଏନେଇ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ଜଣାପଡ଼ିଛି। ତେବେ 18 ତାରିଖରେ ଦୋଳ ପୂର୍ଣ୍ଣିମା, 19 ତାରିଖରେ ହୋଲି ରହିଛି। 20 ତାରିଖରେ ରବିବାର ଥିବାରୁ 21 ତାରିଖରୁ ବିଦ୍ୟାଳୟର ସକାଳୁଆ କରିବାକୁ ସରକାର ସ୍ତରରେ ଯୋଜନା କରାଯାଇଛି। ତେବେ ଏନେଇ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇନି। ତେବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ବିଦ୍ୟାଳୟ ନବମ ଶ୍ରେଣୀରୁ +2 ପର୍ଯ୍ୟନ୍ତ ବିଦ୍ୟାର୍ଥୀଙ୍କର ପୂର୍ବାହ୍ନ 10ଟାରୁ ପାଠପଢ଼ା ଆରମ୍ଭ ହେଉଥିବା ବେଳେ ଅପରାହ୍ନ 4ଟାରେ ଶେଷ ହେଉଛି। ସେହିପରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପୂର୍ବାହ୍ନ 10ଟାରୁ ପାଠପଢ଼ା ଆରମ୍ଭ ହୋଇ ଅପରାହ୍ନ 1ଟାକରେ ଶେଷ ହେଉଛି। ଛାତ୍ରଛାତ୍ରୀଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ବିଦ୍ୟାଳୟର ସମୟ ସକାଳୁଆ କରିବାକୁ ସରକାର ସ୍ତରରେ ନିଷ୍ପତ୍ତି ନିଆଯାଇଛି। ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ଆଉ ସେପଟେ ଏପ୍ରିଲ 29 ପ୍ରଥମ ଦିନରେ ରହିଛି ଦ୍ୱିତୀୟ ଭାଷା ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ତେବେ ମଇ 2 ତାରିଖରେ ଗଣିତ, 4 ତାରିଖରେ ବିଜ୍ଞାନ, 5 ତାରିଖରେ ପ୍ରଥମ ଭାଷା ପରୀକ୍ଷା ଦେବେ ମେଟ୍ରିକ ପିଲା। ଏହାପରେ 6 ତାରିଖରେ ତୃତୀୟ ଭାଷା, 7 ତାରିଖରେ ଶେଷ ଦିନରେ ରହିଛି ସାମାଜିକ ବିଜ୍ଞାନ ପରୀକ୍ଷା ଦେବେ। ତେବେ କେବଳ ମେଟ୍ରିକ ନୁହେଁ, ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ବୋର୍ଡ ତରଫରୁ ପରୀକ୍ଷା ସୂଚୀ ପ୍ରକାଶ ପାଇଛି। ନବମ ଶ୍ରେଣୀର ସମେଟିଭ ପରୀକ୍ଷା 2 ପ୍ରକାଶ କରିଛି ମାଧ୍ୟମିକ ଶିକ୍ଷା ବୋର୍ଡ। ଏପ୍ରିଲ 13ରେ ଦ୍ୱିତୀୟ ଭାଷାର ପରୀକ୍ଷା, ଏପ୍ରିଲ 16ରେ ଅନୁଷ୍ଠିତ ହେବ ଗଣିତ, ଏପ୍ରିଲ 18ରେ ବିଜ୍ଞାନ, ଏପ୍ରିଲ 19ରେ ପ୍ରଥମ ଭାଷା, ଏହାପରେ ଏପ୍ରିଲ 20ରେ ସାମାଜିକ ବିଜ୍ଞାନ ଏବଂ 21ରେ ତୃତୀୟ ଭାଷାର ପରୀକ୍ଷା ଦେବେ ନବମ ଶ୍ରେଣୀର ଛାତ୍ରଛାତ୍ରୀ। ଏଭଳି ଭାବରେ ମାଧ୍ୟମିକ ଶିକ୍ଷା ବୋର୍ଡ ଛାତ୍ରଛାତ୍ରୀମାନଙ୍କ ପାଇଁ ପରୀକ୍ଷା କାର୍ଯ୍ୟସୂଚୀ ପ୍ରକାଶ କରିଛି। ତ ଏହା ଥିଲା ଆଜି ସକାଳର କିଛି ଛାତ୍ରଛାତ୍ରୀଙ୍କ ଲାଗି ବଡ଼ ଘୋଷଣା। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।